ସେପଟେ ବର୍ଷାରେ ଧୋଇଗଲା ତାଳସାରୀ ଉଦୟପୁର ରାସ୍ତା। ତିନୋଟି ସ୍ଥାନରେ ବଡ଼ ବଡ଼ ଘାଇ ହୋଇଛି। ଅସରାଏ ବର୍ଷାରେ ତାଳସାରୀ ଉଦୟପୁର ମେରାଇନ୍ ଡ୍ରାଇଭର ଉତ୍ତର ପାର୍ଶ୍ୱ ରାସ୍ତାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଘାଇ ହୋଇ ରାସ୍ତା ଧସିବା ଆରମ୍ଭ କରିଛି। ଏଥିପାଇଁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ବର୍ଷା ଋତୁ ଆରମ୍ଭରୁ ପଥରବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଥିବାରୁ ସମୁଦ୍ର କୂଳବାସୀଙ୍କ ପାଇଁ ଚିନ୍ତା ବଢ଼ିଛି ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମୁଦ୍ର କୂଳବାସୀ। ଏ ସମ୍ପର୍କରେ ବାଲେଶ୍ୱର ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ କହିଛନ୍ତି, କାମ ଶେଷ ହୋଇନାହିଁ, ଏହା ପୂର୍ବ ସ୍ଥିତି, ମରାମତି ଶୀଘ୍ର କରାଯିବ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଜାଣିବାକୁ ଚାହିଁବି ଯେ ତାଳସାରୀ ଉଦୟପୁର ରାସ୍ତା ଇଏ ଧୋଇ ଯାଇଛି, ତିନୋଟି ସ୍ଥାନରେ ବଡ଼ ଘାଇ ସୃଷ୍ଟି ହୋଇଛି। ୟା ପରେ ସ୍ଥିତି ବର୍ତ୍ତମାନ କଣ ଏବଂ ପ୍ରଶାସନିକ ପଦକ୍ଷେପ କେମିତି କଣ ନିଆଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଗତକାଲି ଯେଉଁ ଝିପିଝିପି ବର୍ଷାରେ କି ଉଦୟପୁର ଏବଂ ତାଳସାରୀ ମେରାଇନ୍ ଡ୍ରାଇଭ୍ ଯେଉଁ ଅଛି 2 କିଲୋ 700 ମିଟର ରାସ୍ତାରେ ତିନୋଟି ଘାଇ ହେଇଛି। ପୂର୍ବରୁ ମଧ୍ୟ 23 ତାରିଖ ଦିନ ବର୍ଷାରେ ଘାଇ ହେଇଥିଲା, ତାକୁ ମଧ୍ୟ କାମ ସମ୍ପୂର୍ଣ୍ଣ କରାଯାଇଥିଲା। ଆଉ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ପୁଣି ଗତକାଲି ବର୍ଷାରେ ତିନୋଟି ଜାଗାରେ ଘାଇ ସୃଷ୍ଟି ହୋଇଛି। ଯେତେବେଳେ ଆମେ ବିଭାଗୀୟ ଅଫିସରକୁ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ କାମ କଣ୍ଟିନ୍ୟୁ ଅଛି, ଆମେ ବର୍ତ୍ତମାନ କାମ ଚାଲିଛି। ଯେହେତୁ ବର୍ଷା ଦିନ, ଆମେ ଦେଖୁଛୁ କୋଉଠି କ୍ଷତି ଅଛି, ଯୋଉଠି କ୍ଷତି ହୋଇଛି ଆମେ ସେଇଟା ସଙ୍ଗେ ସଙ୍ଗେ ରିପେୟାରିଂ କରିଦେବୁ। ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ତିନୋଟି ବଡ ବଡ ଘାଇ ହେଇଛି। ବର୍ତ୍ତମାନ ଆମେ ଦେଖିଲୁ ଯୋଉ ରାସ୍ତା ବର୍ତ୍ତମାନ ମରାମତି କାମ ଚାଲିଛି ଏବଂ ବିଭାଗୀୟ ଅଫିସର ଯେହେତୁ ଆଜି ରବିବାର ଅଛି, ସେ ଆସନ୍ତାକାଲି ଆସିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। ଠିକାଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କ୍ଷତି ହୋଇଥିବା ରାସ୍ତାରେ ତିନୋଟି ସ୍ଥାନରେ ସେମାନେ ମରାମତି କାମ ଆରମ୍ଭ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକ ଏହା ନିମ୍ନମାନର କାମ ବୋଲି ଅଭିଯୋଗ କରୁଛନ୍ତି। ରଶ୍ମି ରଞ୍ଜନ।
ଏ ବାବଦରେ କଣ ପ୍ରତିକ୍ରିୟା ଆସୁଛି ଖାସ କରି ସ୍ଥାନୀୟ ଲୋକଙ୍କର? ଯେହେତୁ ବର୍ଷା ଦିନ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଆରମ୍ଭରୁ ହିଁ ଏଭଳି ସ୍ଥିତି ଦେଖାଦେଇଛି, ନିମ୍ନମାନର କାମ ଇଏ ତ ଅଭିଯୋଗ ହେଉଛି।
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଗତ ବର୍ଷ 19 କୋଟି ବ୍ୟୟରେ ଉକ୍ତ ମେରାଇନ୍ ଡ୍ରାଇଭ୍ ନିର୍ମାଣ ପାଇଁ ଅନୁମୋଦନ ହେଇଥିଲା ଏବଂ 14 କୋଟି ଟଙ୍କାର ସେମାନେ ବିଲ୍ ପାଇଛନ୍ତି। ଆହୁରି 3ରୁ 4 କୋଟି ଟଙ୍କା ବାକି ଅଛି, କାରଣ କାମ ସମ୍ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ସେମାନେ କ୍ଷୟକ୍ଷତି ସ୍ଥାନରେ ସେମାନେ ମରାମତି ତୁରନ୍ତ କରୁଛନ୍ତି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଏହା ନିମ୍ନମାନର କାମ ବୋଲି ବାରମ୍ବାର ଅଭିଯୋଗ କରୁଛନ୍ତି, କାରଣ ଏଠାରେ ଅନୁଦାନ ପରେ ଅନୁଦାନ ଆସି 2012 ମସିହାରେ ପ୍ରାୟ 50 କୋଟି ଟଙ୍କାର ଅନୁଦାନ ଏହି ରାସ୍ତାକୁ ଆସି ସାରିଲାଣି, ତଥାପି ଏ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହା ଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। କାରଣ ସରକାରୀ ମାଲ ଦରିଆ ମେଁ ଡାଲ ବୋଲି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି, କାରଣ ବାରମ୍ବାର ଅନୁଦାନ ଆସୁଛି। ପଡୋଶୀ ଯଦି ଦୀଘା ଦେଖିବା, ସେଠାରେ କୌଣସି ପ୍ରକାର କ୍ଷୟକ୍ଷତି ହେଉନାହିଁ, ସେଠାରେ ଲୋକମାନେ ଯାତାୟାତ କରୁଛନ୍ତି। କିନ୍ତୁ ଆମର ମେରାଇନ୍ ଡ୍ରାଇଭ୍ 2012 ମସିହାରୁ ଆଜି ପର୍ଯ୍ୟନ୍ତ 50 କୋଟିର ଅନୁଦାନ ଥାଇ ମଧ୍ୟ
ବାରମ୍ବାର ଅନୁଦାନ ଆସୁଛି ଏବଂ ରାସ୍ତା କାମ ହେଉଛି, କିନ୍ତୁ ତାପରେ ମଧ୍ୟ ଏଇଭଳି ଭାବରେ ସାମାନ୍ୟ ବର୍ଷା ପରେ ଫଳ ଶୂନ ସ୍ଥିତି ଏଭଳି ଦେଖାଦେଇଛି ଏବଂ ଲୋକଙ୍କ ମନରେ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।